ଓମ୍ ଶ୍ରୀ ଗଣେଶାୟ ନମୋ। ଓମ୍ ନମୋ ଭଗବତେ ବାସୁଦେବାୟ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେनं ଚରାଚରं ତତ୍ପଦं ଦର୍ଶିତୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ନମସ୍କୃତ୍ୟं ନରଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁଁ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ପ୍ରଥମ ସ୍କନ୍ଧ ଦଶମ ଅଧ୍ୟାୟ। ହସ୍ତିନାପୁର କାର୍ଯ୍ୟ ସାରି ଦ୍ୱାରକା ଗମନ୍ତେ ମୁରାରୀ। ହସ୍ତିନାପୁର ନାରୀ ସ୍ତୁତି ଦଶମ ଅଧ୍ୟାୟ କହନ୍ତି। ସନକୋବାଚ ଭୋ ସୁତ କହ କୃଷ୍ଣବାଣୀ, ସଂସାରୁ ତରି ଯାହା ଶୁଣି। ପାଣ୍ଡୁ ରାଜାର ମୃତ୍ୟୁ କାଳେ ଦୁଷ୍ଟେ ଯେ ରାଜ୍ୟ ନେଲେ ବେଳେ, ଗୋବିନ୍ଦ ପାଦେ ଆଶ୍ରା କରି ଯେ ଆତତାୟୀ ଜନେ ମାରି, ପଞ୍ଚଭ୍ରାତା ଏ ଏକ ମେଳେ ପ୍ରଜାଙ୍କୁ ପାଳି ରାଜ୍ୟ କଲେ। ତେବେ କି କଲେ ପାଣ୍ଡୁ ସୁତେ ସ୍ୱଭାବେ କୃଷ୍ଣର ସଙ୍ଗତେ। ଶ୍ରୀ ସୁତୋବାଚ। ପାଣ୍ଡବ ବଂଶ ରକ୍ଷା କରି କୁରୁବଂଶକୁ ନରହରି କ୍ରୋଧ ଅନଳେ ଭସ୍ମ କଲେ ଦାବାଗ୍ନି ଯେହ୍ନେ ବନସ୍ଥଳେ। ଯୁଧିଷ୍ଠିରଙ୍କୁ ରାଜ୍ୟ ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ। ଭୀଷ୍ମଙ୍କ ତହୁଁ ଧର୍ମବାଣୀ ଯେ ବା କହିଲେ ଚକ୍ରପାଣି, ସେ ବାକ୍ୟେ ଶୋକ ମୋହ ଛାଡ଼ି ପ୍ରଜା ପାଳନେ ଚିତ୍ତ ବଢ଼ି। ଆନନ୍ଦ ମନେ ଧର୍ମ ବଳା ପ୍ରଜା ପାଳନେ ମନ ଦେଲା। କୃଷ୍ଣର ତେଜେ ରାଜାଗଣେ ସେବନ୍ତେ ଯୁଧିଷ୍ଠି ଚରଣେ। ସମୁଦ୍ର ଅନ୍ତ ଯାଏ ମହି ଧର୍ମନନ୍ଦନ ଆଜ୍ଞା ବହି। ପ୍ରଜା ବାଞ୍ଛନ୍ତେ ମେଘମାଳ ଭୂମିରେ ବରସନ୍ତି ଜଳ। କାମଧେନୁର ପ୍ରାୟ ମହି ପ୍ରଜା କଳ୍ପିତେ ଶସ୍ୟ ଦେଇ। ଗୋପାଳ ଶ୍ରେଷ୍ଠ ମଧ୍ୟେ ଥାଇ ଅନେକ କ୍ଷୀର ଦିଅନ୍ତି ଗାଈ। ନଦୀ ବହନ୍ତି ପୁରୀ ଜଳେ ସମୁଦ୍ର ରହିଲା ନିଶ୍ଚଳେ। ପର୍ବତେ ନିଜେ ସ୍ଥାନେ ସ୍ଥିର ଆବୃତଲତା ବନଘୋର। ଔଷଧି ଗଣ ଋତୁମତେ ଫଳନ୍ତି ପ୍ରଜା ତୋଷ ଅର୍ଥେ। ପ୍ରଜାଙ୍କୁ ଆଧି ବ୍ୟାଧି କ୍ଲେଶ ନ ଲାଗେ ତାପତ୍ରୟ ଲେଶ। ଧର୍ମନନ୍ଦନ ରାଜ୍ୟେ ଯେତେ ପ୍ରଜାଏ ବଞ୍ଚନ୍ତି ନିଶ୍ଚିନ୍ତେ। ବନ୍ଧୁଙ୍କ ଶୋକ ଶାନ୍ତ କରି ସୁଭଦ୍ରା ପ୍ରିୟ କାମେ ହରି। ହସ୍ତିନାପୁରେ ହୃଷିକେଶ ଭାବେ ବଞ୍ଚିଲେ କେତେ ମାସ। ଦ୍ୱାରକା ଗମନେ ଉଦ୍ଯୋଗୀ ଯୁଧିଷ୍ଠିରଙ୍କୁ ଆଜ୍ଞା ମାଗି ଜଣ ଜଣକେ କରି କୋଳ ସୁହୃଦ ପ୍ରେମ ବାକ୍ୟେ ଭୋଳ। ରଥେ ବସିଲେ ବନମାଳୀ ତୁଲେ ସକଳ ବନ୍ଧୁ ମିଳି। କୃଷ୍ଣା ସୁଭଦ୍ରା କୁନ୍ତି ସୁତେ ରାଜା ଏ ଆସିଥିଲେ ଯେତେ। ଗାନ୍ଧାରୀ ଧୃତରାଷ୍ଟ୍ର ମେଳେ ଯୁଯୁତ୍ସୁ ଗୌତମ ତୁଲେ। ଧୌମ୍ୟ ସଙ୍ଗତେ ଭୀମ ମିଶି ଉତ୍ତରା ନାରୀ ମଧ୍ୟେ ଆସି କୃଷ୍ଣଙ୍କୁ ନମିଲା ଅନ୍ତରେ ଗର୍ଭରକ୍ଷଣ ସ୍ନେହ ଭରେ। କୃଷ୍ଣ ବିରହେ ମନ ଛନ୍ନ ସହି ନ ପାରି ହତଜ୍ଞାନ। ଯାହାର ଯଶ ଗୁଣକର୍ଣ୍ଣେ ଶୁଣିବା ମାତ୍ରେ ସାଧୁଜନେ ସତ୍ସଙ୍ଗ ନ ପାରନ୍ତି ଛାଡ଼ି ହେଳେ ତରନ୍ତି ଭବବାରି। ସେ କୃଷ୍ଣ ଭାବେ ଭାବ ବଢ଼ି ସାକ୍ଷାତେ କେ ପାରିବ ଛାଡ଼ି। ନିରତେ କରନ୍ତି ଦର୍ଶନ ସ୍ନେହ ନିର୍ଭରେ। ଆଲିଙ୍ଗନ କୃଷ୍ଣଙ୍କୁ କହନ୍ତି ବଚନ ଆବୋରି ଶୟନ ଭୋଜନ। ନ ଦେଖି ତାର ପଦ୍ମମୁଖ କାହିଁ ଲଭିବେ ଆଉ ସୁଖ। ଏ ରୂପେ ଚିତ୍ତ ବୃତ୍ତି ଦେଇ ଚକ୍ଷୁ ପିଛୁଡ଼ା ନ ଚଳଇ ତାହାର ସ୍ନେହ ବଦ୍ଧ ହୋଇ ଚଳନ୍ତି କୃଷ୍ଣ ଯାଆନ୍ତି ଯହି। ପୂର୍ବାହାର ହୋନ୍ତେ ହରି ବିକଳେ ଯେତେ ପୁର ନାରୀ କମ୍ପିତ କଣ୍ଠେ ବାକ୍ୟ କହି ବୋଲନ୍ତି ଏକୁ ଆରେ ଚାହିଁ। ଦ୍ୱାରକା ଗଲେ ଭାବଗ୍ରାହୀ ଆମ୍ଭର ସୁଖ ଲେଶ ନାହିଁ। ମୃଦଙ୍ଗ ଶଙ୍ଖ ଭେରି ବୀଣା ଘଣ୍ଟ ଦୁନ୍ଦୁଭି ନିର୍ଘୋଷଣା ବାଜଇ ନାନା ବାଦ୍ୟସ୍ୱର ମଙ୍ଗଳନାଦ ମନୋହର। ସେ କୁରୁ ରାଜ୍ୟେ ଯେତେ ନାରୀ କୃଷ୍ଣ ବିଚ୍ଛେଦେ ତନୁଘାରୀ। ଜଗତି ଅଟାଳି ଆରୋହୀ ପୁଷ୍ପ ବିଞ୍ଚନ୍ତି କୃଷ୍ଣ ଚାହିଁ। କୃଷ୍ଣର ଶିରେ ଶ୍ୱେତ ଛତ୍ର ରତ୍ନ କାଞ୍ଚନେ ସୁଘଟିତ। ଅର୍ଜୁନ ଗୋବିନ୍ଦର ପାଶେ ଆନନ୍ଦେ ଘେନି ମନ ତୋଷେ। ବାମ ଦକ୍ଷିଣ ପାଶେ ଟେକି ବ୍ୟଞ୍ଜନ ଉଦ୍ଧବ ସାତ୍ୟକୀ ଚାମର ହସ୍ତେ ପୁଣି ବିଞ୍ଚି, କୃଷ୍ଣ କର୍ପୂର ଧୂଳି ସିଞ୍ଚି, ଦେବେ କୁସୁମ ବରସନ୍ତି ମାର୍ଗେ ବିଜୟ ଯଦୁପତି। ବ୍ରାହ୍ମଣେ ମିଳି କୃଷ୍ଣ ପାଶେ ଆଶିଷ ଦେଲେ ମନ ତୋଷେ, ସେ ସୁଖ ହେଉ ଏହି ବାଣୀ ବ୍ରାହ୍ମଣ ମୁଖୁ ଯାହା ଶୁଣି। ନିର୍ଗୁଣେ ନୋହେ ଅନୁରୂପ ଲୀଳାବତୀରେ ଆରୋପ। କୌରବ ପୁର ନାରୀଙ୍କର ଉତ୍ତମ ଶ୍ଲୋକେ ଚିତ ଯାର, ଅନ୍ୟନ୍ୟ ଭାସନ୍ତି ଯେ ଗିର ସେ ସର୍ବଶ୍ରୁତି ମନୋହର। କୃଷ୍ଣଙ୍କ ଶୌର୍ଯ୍ୟ ତେଜ ଦେଖି କେ ନାରୀ କହେ ଶୁଣ ସଖୀ, ଏ ହରି ପୁରୁଷ ପୁରାଣ। ଆତ୍ମାକୁ ଆତ୍ମାରେ ନିର୍ମାଣ କରି ସକଳ ଦେହେ ବସେ, ରହଇ ଏକ ଅବଶେଷେ। ଗୁଣତୀତ ଏ ଜଗତ ମାୟାରେ କରେ ଆତଯାତ, ଆତ୍ମାରେ ଆତ୍ମା ଭାବ ରହେ ସକଳ ଶକ୍ତି ଘେନି ରହେ। ଯେସନେ ସର୍ବଶକ୍ତି ଲଇ ଦିବସ ଅନ୍ତେ ପ୍ରାଣୀ ଶୋଇ, ପୁଣି ଉଠଇ ରାତ୍ରି ଅନ୍ତେ ବିଷୟ ଧ୍ୟାନ କରଚିତେ, ତେହ୍ନେ ଏହାର ବୀର୍ଯ୍ୟ ବଳେ ପ୍ରକୃତି ପ୍ରସରେ ଶୟଳେ। ଯାହାର ନାହିଁ ନାମ ରୂପ ଅନାଦି ନିର୍ଗୁଣ ନିର୍ଲୋପ, ଜୀବର ସଙ୍ଗେ ଭୋଗ କରି ବିହରେ ନାମ ରୂପ ଧରି, ଜଗତ ସଞ୍ଚାର ଏମନ୍ତେ ବିଧାନ କରେ ବେଦମତେ। ଯାହାର ପାଦେ ଆଶ୍ରୟ କରି ଜିତ ଇନ୍ଦ୍ରିୟ ବ୍ରହ୍ମଚାରୀ, ନିର୍ମଳ ଆତ୍ମାରେ ନିଶ୍ଚଳେ ଦେଖନ୍ତି ଭକ୍ତି ଯୋଗ ବଳେ, ତାହାଙ୍କ ହୃଦୟ ପ୍ରକାଶଇ ସକଳ କଳୁଷ ନାଶଇ। ଯାର ମହିମା ମୁନିଗଣେ ଆଗମ ନିଗମ ପ୍ରମାଣେ, ଏକୁ ଆରକେ କଥା କହି ବଞ୍ଚନ୍ତି ଯାର ପାଦ ଧ୍ୟାଇ। ଯେ ଏକ ଈଶ ଲୀଳା କରି ପ୍ରକୃତି ସଙ୍ଗତେ ବିହରି, ସୃଷ୍ଟି କରିଣ ପୁଣି ପାଳେ ଈଶ୍ୱର ରୂପେ ଅନ୍ତ କରେ, ସେ ଦୋଷ ନ ଲାଗେ ତାହାର। ନଳିନୀ ଦଳେ ଯେହ୍ନେ ନୀର, ସେହି ଏ ଆତ୍ମା ଦୃଷ୍ଟି ପଥେ ଦେଖ ଗୋ ସଖୀ ଅଛି ରଥେ। ଦୁଷ୍ଟ କ୍ଷତ୍ରିୟେ ଯେତେବେଳେ ଅଧର୍ମେ ଗ୍ରାସନ୍ତି ଶୟଳେ, ଏ ହରି ସତ୍ୱଗୁଣ ଧରି ନାନା ଶରୀରେ ଅବତରି, ଯଶ ବିସ୍ତାରି ଦୟା ସଙ୍ଗେ ସୁଖେ ବିହରେ ଯୁଗେ ଯୁଗେ ଯାଦବ କୂଳେ ଏ ସଂସାରେ। ଭାଗ୍ୟ କେ କରିବ ଗୋଚରେ। ପୁରୁଷ ଉତ୍ତମ ଶ୍ରୀପତି ଯେଣୁ ଯାଦବେ ଉତ୍ପତ୍ତି, ଯାର ନିବାସ ମଧୁବନ ତେଣୁ ସ୍ୱଭାବେ ପୁଣ୍ୟତମ। ରଜନୀ ଅନ୍ତେ ନରଲୋକେ ନାମ ଧରନ୍ତି ପୁଣ୍ୟ ଶ୍ଲୋକେ। ଏ ଯେ ଦ୍ୱାରକା ତ୍ରିଅକ୍ଷର ଅପାର ପୁଣ୍ୟ ଯଶ ସ୍ମର, ଯହିଁ ସକଳ ପ୍ରଜାଜନ କୃଷ୍ଣର ହସିତ ବଦନ, ନିଗମ ବାକ୍ୟ ଯାହା ଘୋଷି ଦେଖନ୍ତି ନିଜ ଦ୍ୱାରେ ବସି। କୃଷ୍ଣର ଯେତେ ପତ୍ନୀଗଣ ସେ ତ ସ୍ୱଭାବେ ଭାଗ୍ୟବାନ, ଯମ ନିୟମ ବ୍ରତ ଧ୍ୟାନ ଯଜ୍ଞ ତପସ୍ୟା ମହାଦାନ ସଂକଳ୍ପ କରି ଜନ୍ମାନ୍ତରେ ତାହାଙ୍କୁ ଲଭିଛନ୍ତି ବରେ। ଯାହାଙ୍କ ଅଧର ଅମୃତ ପାନରେ ଗୋପୀଏ ମୋହିତ, ନିତ୍ୟ ପିବନ୍ତି ସୁଖ ଭରେ, କେ ଭାଗ୍ୟବନ୍ତ ତାଙ୍କ ତୁଲେ। ରୁକ୍ମିଣୀ ସ୍ୱୟଂବର କାଳେ ସଭାର ମଧ୍ୟେ ନୃପ ମେଳେ। କୃଷ୍ଣ ବିଷয়ে ଯେତେ ବାଦୀ କ୍ଷତ୍ରିୟ ଶିଶୁପାଳ ଆଦି, ତାହାଙ୍କ ଦର୍ପ ନାଶ କରି କନ୍ୟା ହରିଲେ ନରହରି। ନରକାସୁର ବଦ୍ଧ କରି 16 ସହସ୍ର କନ୍ୟା ହରି ରୁକ୍ମିଣୀ ଆଦି ଜାମ୍ବବତୀ। ଅପରେ ଯେତେ ନାରୀ ଛନ୍ତି ସେ ବଧୂଜନେ ତାର ସଙ୍ଗେ ଖଟନ୍ତି ସୌଭାଗ୍ୟ ରଙ୍ଗେ। ତାର କଟାକ୍ଷେ ବଶ ହୋଇ ନିଶ୍ଚଳ ଚିତ୍ତେ ରୂପ ଧ୍ୟାଇ, ନିରତେ କୃଷ୍ଣ ଘେନି ଘରେ ପ୍ରେମେ ସେବନ୍ତି ତାପୟରେ। ପାରିଜାତକ ଆଦି ଦାନ ଦେଇ ଆନନ୍ଦ ତାଙ୍କ ମନ, କିରଣ ପ୍ରଭୁ ଭାବଗ୍ରାହୀ ତାହାଙ୍କ ସଙ୍ଗ ନ ଛାଡ଼ଇ। କୁରୁମଣ୍ଡଳ ବଧୂଜନେ ଏମନ୍ତେ ବାଣୀ ଅନୁ ଅନ୍ୟେ ସ୍ମିତ ଇଙ୍ଗିତେ ତାହା ଲକ୍ଷି, ରଥେ ଚଳିଲେ ପଦ୍ମ ଆଖି। କୃଷ୍ଣର ସ୍ନେହ ମନେ ଧରି ପାଣ୍ଡବେ ଘେନି ସୈନ୍ୟ ଚାରି, ଶତ୍ରୁଙ୍କ ଭୟ ଚିତେ ଛନ୍ତି କୃଷ୍ଣଙ୍କୁ ଆବରି ଚଳନ୍ତି। କେତେ ହେ ଦୂରେ ଭାବଗ୍ରାହୀ ପାଣ୍ଡବମାନଙ୍କୁ ରୁହାଇ, ଉଦ୍ଧବାଦି ପ୍ରିୟ ସଙ୍ଗେ ଚଳିଲେ ନିଜ ପୁର ମାର୍ଗେ। କୁରୁଜାଙ୍ଗଳ ଦେଶେ ଜିଣି, ପାଞ୍ଚାଳ ଦେଶେ ସୁରସେନୀ, ଯମୁନା ଦେଶ ବ୍ରହ୍ମବର୍ତ୍ତ, ମତ୍ସ୍ୟ ନଗର ସାରସତ୍ୱ, ମରୁ ଧନ୍ୱନ୍ନ ସତ୍ୟବୀର ଆଭୀର ପୁରୀ ଯେ ଅପର। ଜିଣି ଗମିଲେ ନିଜ ରଥେ, ମିଳିଲେ ଦ୍ୱାରକା ପ୍ରଶସ୍ତେ। ସେ ଦେଶେ ଯେତେ ପ୍ରଜାଜନେ ସଭ୍ରମେ କୃଷ୍ଣ ଦର୍ଶନେ, ଅନେକ ଉପାୟନ ହସ୍ତ ନିବେଦି କୃଷ୍ଣ ପାଦଗତେ। ଏମନ୍ତେ ଦ୍ୱାରକା ଅଗ୍ରତେ ମିଳିଲେ ଦିନକର ହସ୍ତେ। ଏମନ୍ତେ ଦ୍ୱାରକା ଅଗ୍ରତେ ମିଳିଲେ ଦିନକର ଅସ୍ତେ। ସେ ହରି ଚରଣ ପଙ୍କଜେ କିଙ୍କର ଜଗନ୍ନାଥ ଭଜେ। ସେ ହରି ଚରଣ ପଙ୍କଜେ କିଙ୍କର ଜଗନ୍ନାଥ ଭଜେ। କିଙ୍କର ଜଗନ୍ନାଥ ଭଜେ। କିଙ୍କର ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୟାସିକାଂ ପ୍ରଥମ ସ୍କନ୍ଧେ ନୈମିଷା ଉପାଖ୍ୟାନେ ଶ୍ରୀକୃଷ୍ଣ ଦ୍ୱାରକାଗମନ ନାମ ଦଶମ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦୁ ଶୁଦ୍ଧ ବା ମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।